ମଥାରେ ସିନ୍ଦୁର ପିନ୍ଧିଥାନ୍ତି। ହେଲେ କାହାଣୀ ମୋର ବଦଳିଗଲା, ସ୍ୱାମୀ ବି ମୋର ବଦଳିଗଲା। ଲକି ବଦଳରେ ଭିକିକି କଲି ମୁଁ ସ୍ୱାମୀ।
ବାବା, ଭାଇ, ବାବା, ଭାଇ।
କିଏ?
ଆରେ, ଘରେ କଣ କିଏ ନାହାନ୍ତି ନା କଣ?
ତମେ ଲକି ନା?
ହଁ, ମୁଁ ଲକି। ହେଲେ ତମେ ମୋ ନାଁ ଜାଣିଲ କେମିତି?
ମୁଁ ଯେତେବେଳେ ପରିବାରର ଜଣେ ସଦସ୍ୟ, ସମସ୍ତଙ୍କ ନାଁ ଜାଣିବା ମୋର ଦରକାର।
ଆଚ୍ଛା ମ୍ୟାଡାମ, ମୁଁ ତମ ପରିଚୟଟା ଟିକେ ଜାଣିପାରେ କି?
ମୁଁ ତମ ବଡ ଭାଇ ଭିକିଙ୍କ ସ୍ତ୍ରୀ।
ଓ, ଏଇ ସମୟ ଭିତରେ ତାହେଲେ ରାମ ଭାଇର ବାହାଘର ପରେ ପରେ ବିକି ଭାଇର ବି ବାହାଘର ସରିଗଲା। ଅନ୍ତତଃ ମତେ ବି ଟିକେ କିଏ ଖବର ଦେଲେନି। ହଁ, ମତେ ବି କେମିତି ଖବର ଦେଇଥାନ୍ତେ? ମୁଁ ତ ସିମଟା ଚେଞ୍ଜ କରିଦେଇଥିଲି ନା, କେମିତି ଦେଇଥାନ୍ତେ ଖବର?
ଚାଲ, କେତେ ଦୂରରୁ ତମେ ଆସିଥିବ, ହାତ ଗୋଡ଼ ଧୋଇ କଣ ଦିଟା ଖାଇଦବ।
ଆଚ୍ଛା, ତମ କଣ୍ଠସ୍ୱରଟା ମୋ ଉର୍ମିର କଣ୍ଠସ୍ୱର ପରି ଲାଗୁଛି।
ଉର୍ମି? ଉର୍ମି କିଏ?
ଉର୍ମି ମୋ ମନର ମାନସୀ, ଯିଏ ମୋ ଅସଜଡ଼ା ଜୀବନଟାକୁ ସଜାଡ଼ି ଦେଇ ବଞ୍ଚିବାର ନୂଆ ରାସ୍ତା ଦେଖେଇଛି।
ସେ ଉର୍ମି ତମଠାରୁ ଏତେ ଦୂରରେ ରହିଲା ପରେ ସେ କଣ ତମକୁ ଅପେକ୍ଷା କରିଥିବ?
ସେ ଭରସା ମୋର ଅଛି, ମୋ ଉର୍ମି ମତେ କେବେ ବି ଠକି ଦେଇ ଚାଲିପାରିବନି।
ସିଏ ଯଦି ତମକୁ ଠକି ଦେଇ ଆଉ କାହାର ହେଇଯାଏ?
ତେବେ ଏଇ ସୁଧାର ଜୀବନଟାକୁ ମୁଁ ପୁଣି ଥରେ ଅସଜଡ଼ା କରିଦେବି। ମଦକୁ ସାହାରା କରି ମୋ ଆୟୁଷ ରେଖାରେ ମୁଁ ପୂର୍ଣ୍ଣ ଛେଦ ଟାଣିଦେବି।
ଏସବୁ ମୋ ଅଜାଣତରେ ଘଟି ଯାଇଛି। ମୋ ଭାଇ ମୋ ବିଶ୍ୱାସରେ ବିଷ ଦେଇ ଦେଇଛି।
ମିଛ କହୁଛ ତମେ। ଆରେ, ମିଛ କହି ନିଜ ଦୋଷକୁ ଲୁଚେଇ ଦେବାକୁ ଚାହୁଁଛ। ସେଦିନ ତମେ ମତେ ଭଲ ପାଉନଥିଲ। ତମ ପ୍ରେମ ଭଲ ପାଇବା ଥିଲା ଗୋଟେ ଛଳନା। ଆରେ, ତମେ ଗୋଟେ ମିଛେଇ ଝିଅ।
ତମେ ମତେ ବିଶ୍ୱାସ କର, ମୁଁ ତମକୁ ଏବେ ବି ଭଲ ପାଏ, ଠିକ ସେଦିନ ଯେତିକି ମୁଁ ତମକୁ।
ଆରେ ଚୁପ୍, ଏକଦମ ଚୁପ୍। ଆରେ, ଥରେ ତ ଭୁଲ କରିଛି, ଆଉ ଥରେ ଭୁଲ କରିବି କେମିତି?
ତମେ ମତେ ଅବିଶ୍ୱାସ ଦିଅ, ତମ ମନ ଇଚ୍ଛା ପର୍ଯ୍ୟନ୍ତ ତମେ ମତେ ଗାଳି ଦିଅ, ଆଉ ପାରୁଛ ଯଦି ତମ ହାତ ଉଠେଇ ତମେ ମତେ ମାଡ଼ ମାର।
ନାରୀ, ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ। ସେଥିଲାଗି ମଣିଷ ସମାଜ କହେ ତୁ ନାରୀ ନୁହଁ, ତୁ ଗୋଟେ ନାଗୁଣୀ। ଆମେ ତତେ ପ୍ରେମ କରିବା ଭୁଲ, ତତେ ଭରସା କରିବା ପାପ, ଆଉ ତତେ ବିଶ୍ୱାସ କରିବା ମୋ ଜୀବନର ବଡ଼ ଅଭିଶାପ, ବଡ଼ ଅଭିଶାପ।
ଅଭିଶପ୍ତ ଜୀବନ ମୋର, ସବୁ ସ୍ୱପ୍ନ ମୋର ମରୀଚିକା ପାଲଟିଗଲା। ଏଇ ଠିକ ଯେମିତି ତମେ ମୋ ପାଇଁ ମରୀଚିକା ପାଲଟି ଯାଇଛ।
ମରିବୁ, ମରିବୁ ତୁ। ତୁ ଯେମିତି ମତେ ଜାଳି ପୋଡ଼ି ଛାରଖାର କରିଦେଇଛୁ, ଠିକ ସେମିତି ମରିବୁ। ଆଉ ସେଇ ସମୟରେ ଯନ୍ତ୍ରଣା ଜେଲରୁ ତୋ ହାତ ଧରି ଟାଣି ଆଣିବା କେହି ନଥିବେ, କେହି ନଥିବେ ତୋ ପାଖରେ।
ଏ ଲକି, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆଉ ତମେ ଯଦି ମତେ ଭୁଲ ବୁଝିବ, ତାହେଲେ ମତେ ଠିକ ବୁଝିବ କିଏ?
ଠିକ ବୁଝିବି, ପୁଣି ତୋ ପରି ଗୋଟେ ଥାର୍ଡ ଗ୍ରେଡ ଝିଅକୁ।
ଲକି।
ଆଲୋ ବାহ ବାହ ବାହ! ଆଲୋ, ତତେ ତ ମାନିବାକୁ ପଡିବ। ମୋ ସାନ ଭାଇ ସହ ରିହର୍ସାଲ କଲୁ ଆଉ ମୋ ସହ ଯାତ୍ରା କରିବାକୁ ଚାଲି ଆସିଲୁ। ଆରେ, ମୋ ସାନ ଭାଇ ମୋ ଆଗରୁ ତୋଠି କେତେ ଥର କାମ ସାରି ନଥିବ। ଆରେ, ମୁଁ କଣ ତା ଅଇଁଠା ଖାଇବି? ଅଇଁଠା ହେଇପାରିବନି, ଜମାରୁ ହେଇପାରିବନି।
ହେ ଭଗବାନ, ଏସବୁ ମୋ ଜୀବନରେ କଣ ଘଟି ଯାଉଛି? ପ୍ରେମ ମତେ ଅଭିଶାପ କରି ସନ୍ଦେହର ନାକ ଟେକି ସେ ଚାଲିଗଲା। ଆଉ ପରେ ସିନ୍ଦୁର ବି ମତେ ଅଭିଶାପ ଦଉଛି, ସନ୍ଦେହ କରୁଛି। ମୁଁ ପାରିବି କେମିତି?
ଆଲୋ, ସହି ପାରୁନୁ ତ? ଆଲୋ, ସେଇଥିପାଇଁ ଗୋଟେ ଭଲ ଟନିକ ଆଣିଛି। ଆଲୋ ଆ, ଆଲୋ ଆ, ଟିକେ ଟିକେ ମାରିଦବା। ଆଲୋ, ଆସୁନୁ।
ନା। ମଦ, ସେ ମଦ ମୁଁ ପିଇବି?
ପିଇବୁ? ଆଲୋ, ଥରେ ପିଇକି ତ ଦେଖ, ସବୁ ଟେନସନ ତୋର ପେନସନ ନେଇ। ଆଲୋ ନେ।
ନା ନା।
ଆଲୋ, ଧରୁନୁ।
ମୁଁ ସେଗୁଡାକୁ ପିଇ ପାରିବିନି, ସେଗୁଡାକୁ ମୁଁ ପିଇ ପାରିବିନି।
ଆବେ, ତୁ କଣ ପିଇବୁନି ବେ? ତୋ ବୋପା ଯିଏ ସିଏ ପିଇବ। କଣ କହିଲୁ?
ନାଇଁ।
ପିଇବୁନି? କଣ କହିଲୁ? ପିଇବୁନି? ଆବେ, କଣ କହିଲୁ? ପିଇବୁନି? ଆବେ ପିଇବୁ କି? ଆବେ, ପିଇବୁ କି?
ମାରିଦିଅ, ମାରିଦିଅ ତମେ ମତେ। ତମେ ମତେ ମାରିଦେଲେ ପଛେ ମୁଁ ସେଗୁଡାକୁ କେବେ ବି ପିଇ ପାରିବିନି। ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ମାଣ ବସେଇବ, ଚଉରା ମୂଳରେ ସଞ୍ଜ ଦୀପ ଜାଳିବା ମୋର ଧର୍ମ। ମୁଁ କିନ୍ତୁ ସେ ନର୍କ ଗୁଡାକୁ କେବେ ଆପଣେଇ ନେଇପାରିବିନି, କେବେ ଆପଣେଇ ନେଇପାରିବିନି ମୁଁ।
କଣ କହିଲୁ? ପିଇବୁନି? ଆବେ, ତୁ ଆରାମ ସାଥୀ। କଣ କହିଲୁ? ପିଇବୁନି? କହ, ପିଇବୁ କି ନାହିଁ କହ।
ବିକି, ଆରେ ସେ ନୂଆ ବୋହୂ ତତେ ଏମିତି ମାରଧର କରୁଛୁ କାହିଁକି ବିକି?
ଆଇଡିଆ। ଆବେ ଶୁଣ, ଆବେ ତୁ ଯଦି ମୋ ସହିତ ସୁଖରେ ସଂସାର କରିବାକୁ ଚାହୁଁଛୁ, ମୋ ହିସାବରେ ଚଳିବାକୁ ପଡ଼ିବ। ମୁଁ ଯାହା କହିବି ତତେ ମାନିବାକୁ ପଡ଼ିବ। ଆବେ ଶୁଣ। ଆବେ ବୁଝିପାରିଲୁ?
ଆଉ ଯଦି ମୋ କଥାରେ ଟିକେ ବି ଏପଟ ସେପଟ ହୁଏ, ଏମିତି ଜୀବନ ସାରା ପିଟା ଖାଇବୁ, ପିଟା।
ଆରେ ବିକି, ଆରେ ନୂଆ ବୋଉଟାକୁ ଏମିତି ମାରଧର କରୁଛୁ କାହିଁକି?
ଆବେ, ମତେ ଆଗ କହ, ତୁ ଏ ଘରର ଲକ୍ଷ୍ମଣ ରେଖା ଡେଇଁ ଏ ଘରକୁ ଆସିବାକୁ ସାହସ?
ଆରେ ବିକି, ବିଚାରୀ ଝିଅଟାର କଷ୍ଟ ସହିପାରିଲିନି, ସେଇଥିପାଇଁ ଚାଲି ଆସିଲି।
ଭାଇ, ଆପଣ ମତେ ବଞ୍ଚାନ୍ତୁ ଭାଇ, ଆପଣ ମତେ ବଞ୍ଚାନ୍ତୁ, ତା ନହେଲେ ସେ ମତେ ମାରିଦେବେ।
ବିକି, ଆଗ ମତେ କହ, ଆରେ ତାର ଦୋଷ କଣ? ତାକୁ ଏମିତି କଣ ପାଇଁ ଦାରୁ ଗୋଳି ଭଳିଆ ପିଟୁଛୁ?
ଶୁଣ, ଆ ସହିତ ମୁଁ ସାରା ଜୀବନ ସଂସାର କରିପାରିବିନି, ବୁଝିଲ?
ଆରେ ବିକି, ଆରେ ମୋ କଥା ଥରେ ଶୁଣ ବିକି।
ଭାଇ।
ଆରେ ଏ ମା, ଏ ମା, ଆରେ ସମ୍ପର୍କରେ ମୁଁ ତମର ଦେଢ଼ଶୁର ନୁହେଁ ରେ ମା, ମୁଁ ତମର ବାପା ଭଳିଆ। ଆରେ ଏ ମା, ଧୈର୍ଯ୍ୟ ଧର। ମୋ ମନ କହୁଛି ଏ ବିକିଟା ନିଶ୍ଚୟ ତା ଭୁଲ ବୁଝିପାରିବ।
ମୋ ପାଇଁ ମୋର ଦୁଃଖ ନାହିଁ ଭାଇ, ମୋର କେବଳ ଦୁଃଖ ଆପଣଙ୍କ ପାଇଁ।
ମୋ ପାଇଁ? ଓ, ବୁଝିଗଲି, ବାପା ଟାଣିଥିବା ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ଏ ଘର ଭିତରକୁ ଚାଲି ଆସିଛି, ଆଉ ସେଇଥିପାଇଁ ମତେ ଦଣ୍ଡ ବିଧାନ ଭୋଗିବାକୁ ପଡିବ।
ନାଇଁ ଭାଇ।
ଏଇଆ ତ?
ସେ କଥା ନୁହଁ।
ଆଉ କୋଉ କଥାରେ ମା? ଆରେ କଣ ହେଇଛି ସେ କଥା ତ ତୁ ଏମିତି କିଛି କହିପାରିଲୁନି। ମା,
ଦେଖ ବାବା ଦେଖ, ଆଜି ହଉଛି ମୋ ବାସର ରାତି, ଅଥଚ ମୋ ଅନୁପସ୍ଥିତିରେ ଭାଇ ଏଠି କରୁଛି କଣ?
ବାବା,
ଏ ଘରର ଲକ୍ଷ୍ମଣ ରେଖା ଡେଇଁ ତୁ ଏଠାକୁ କାହିଁକି ଆସିଛୁ?
ବାବା, ଏ ବିକିଟା ବାବା, ଏ ବିକିଟା ଏ ବୋହୂ ମାକୁ ଗାଈ ଗୋରୁ ଭଳିଆ ପିଟୁଥିଲା, ସହିପାରିଲିନି ବାବା, ସେଇଥିପାଇଁ ଚାଲି ଆସିଲି।
ଆରେ ମୁଁ ଉର୍ମିକି ମାରୁଥିଲି? ଆରେ ଉର୍ମି, ଆରେ କହିଲ, ମୁଁ ଯାହା କହୁଛି, ସେ ଯୋଉ କହୁଛନ୍ତି ମୁଁ ତମକୁ କୁଆଡେ ମାରୁଥିଲି, ଏକଥା କଣ ସତ?
ନା, ମିଛ କଥା। ବରଂ ଭାଇ ସମସ୍ତଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ମତେ ପ୍ରେମ ଭିକ୍ଷା ମାଗୁଥିଲେ।
ଏ ବୋଉମା!
ନେଇଯିବି ମୁଁ।
ବିଚାର କର ବାବା, ବିଚାର କର। ଆଜି ହଉଛି ମୋ ବାସର ରାତି। ଆଜି ଏ ବାସର ରାତି ଦିନରେ ମୁଁ ପ୍ରଥମେ ମୋ ସ୍ତ୍ରୀକୁ ସ୍ପର୍ଶ କରିବା କଥା, କିନ୍ତୁ ଇଏ ପ୍ରଥମେ ସ୍ପର୍ଶ କରିଛି। ତା ପାଇଁ କଣ ଶାସ୍ତି ହେଇପାରେ ବିଚାର କର।
ଆରେ ରାମ, ତୋର ପ୍ରଥମ ଭୁଲ ତୁ ଏ ଘରର ଏରୁଣ୍ଡି ବନ୍ଧ ଦେଇ ଆସିବା, ଆଉ ତୋର ଦ୍ୱିତୀୟ ଭୁଲ ଦେଢ଼ଶୁର ହୋଇ ଭାଇ ବୋହୂକୁ ସ୍ପର୍ଶ କରିବା। ଆରେ କହ ରାମ, କହ, ଏସବୁ ଭୁଲ ପାଇଁ ତତେ କି ଶାସ୍ତି ଦରକାର?
ବାବା, ସବୁ ଦେଖିଛି ବାବା, ଆଉ ସବୁ ବି ଶୁଣିଛି। ଏ ଅଭିଶପ୍ତ ରାମାୟଣରେ ମୁଁ ଗୋଟେ କଳଙ୍କିତ ନାୟକ ହୋଇଯାଇଛି। ଦୋଷ ନ କରି ମୁଁ ଆଜି ଗୋଟେ ଦୋଷୀ ପାଲଟି ଯାଇଛି। ମୁଁ ଜାଣିଛି ବାବା, କାରଣ ମୁଁ ଚୁପ୍ ରହିଲେ ଆଉ କେହି ଜଣେ ଶାନ୍ତି ପାଇବ। ଆରେ ମା, କହରେ ମା, ଆରେ ତୋ ପ୍ରତି କରିଥିବା ଭୁଲ ପାଇଁ ମୁଁ କି ଶାସ୍ତି ପାଇବି?
ମୁଁ କିଛି କହିପାରିବିନି।
ଏ ମା, ଆରେ ମୋ ପରି, ଆରେ ମୋ ପରି ଯଦି ତମେ ଚୁପ୍ ରହିବ, ଆରେ ନାଟକର କାହାଣୀ ଆଗକୁ କେମିତି ବଢିବ? ଆରେ ଏଠି ପୁରା ଶହ ଶହ ଦର୍ଶକ ଚାହିଁ ବସିଛନ୍ତି। ଏ ମା, ବିଚାର କର, ଏ ଦୋଷୀ ପାଇଁ କି ଦଣ୍ଡ ବିଧାନ ହବ, ବିଚାର କର।
ମୁଁ କରିବି। ତୋର ଏ କୁକର୍ମ ପାଇଁ ତୁ କି ଶାସ୍ତି ପାଇବୁ ସେ ବିଚାରଟା ମୁଁ କରିବି।
କିଏ? ତୁ ପୁଣି କଣ ବିଚାର କରିବୁ ରେ?
ହଁ ବାବା, ମୁଁ ବିଚାର କରିବି, କାରଣ ଉର୍ମି ହଉଛି ମୋ ସ୍ତ୍ରୀ। ତା ପ୍ରତି ହେଇଥିବା ଅନ୍ୟାୟର ବିଚାର ମୁଁ କରିବି। ତା ପ୍ରତି ହେଇଥିବା ଅନ୍ୟାୟ ପ୍ରତି ଉର୍ମି ତାକୁ ବାଡ଼ିରେ ଶାସନ କରିବ।
ଗୁରୁଜନ ଉପରକୁ ହାତ ଉଠେଇ ମୁଁ ପାରିବିନି।
ଆଉ ଯଦି ତମେ ଶାସନ ନ କର, ତାହେଲେ ମୁଁ ଭାବିବି ଏ କଳଙ୍କିତ ରାମଚନ୍ଦ୍ରକୁ ତମେ ଜୀବନ ସାରା ସାଥୀ ରୂପେ ଚାହୁଁଛ।
ଆରେ ମା, ଆରେ ଯୁଗେ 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 ଏ ରାମର ଚରିତ୍ର ଯେପରି ନିଷ୍କଳଙ୍କ, ଉର୍ମିଳାର ଚରିତ୍ର ଠିକ ସେପରି ନିଷ୍କଳଙ୍କ ରେ ମା। ଏ ମା ଏ, ଆରେ ମୁଁ ତତେ କହିଥିଲି ନା, ଆରେ ମୁଁ ତ ଦେଢ଼ଶୁର ନୁହେଁ, ମୁଁ ତ ବାପା ଭଳିଆ। ଆରେ ମା, ଆଜି ମୁଁ ତୋର ପୁଅ ହେଇଯାଉଛି, ଆଉ ତୁ ମୋର ସେଇ ଯଶୋଦା ମା ହେଇଯା। ଆଉ ଗୋଟାଏ ହାତରେ ମୋ କାନକୁ ଧରି ଆଉ ଗୋଟାଏ ହାତରେ ମତେ ଶାସନ କର।
ନା, ମୋର ପାପ ହବ।
ଏ ମା, ଆରେ ପାପ କାହିଁକି ହବ ରେ ମା? ଆରେ ମା ପୁଅକୁ ଶାସନ କରିବା ଆରେ କେଉଁ ଶାସ୍ତ୍ରରେ ଅପରାଧ? ଆସ ମା। ଆରେ ତମେ ଯଦି ମତେ ଶାସନ ନ କରିବ, ଏ କଳଙ୍କିତ ରାମାୟଣରେ ଉର୍ମିଳା ଚରିତ୍ରଟା କଳଙ୍କିତ ହେଇଯିବନି? ଦେଇଦିଅ ମା, ସବୁ କଳଙ୍କର ବୋଝ ଏ ରାମ ମୁଣ୍ଡରେ ଲଦି ଦିଅ। ଏ ଅଭିଶପ୍ତ ରାମାୟଣରେ ରାମ ମୁଣ୍ଡରେ ଲାଗିଛି କଳଙ୍କର ଟୀକା, ଆଉ ସେଇଥିପାଇଁ ଏ ରାମ, ଏ ରାମ ଦେବ ଆଜି ଅଗ୍ନି ପରୀକ୍ଷା।
ବନ୍ଦ କରନ୍ତି ବାସ୍, କାହିଁକି ନା ଏ ବିଚାରରେ ମୁଁ ସନ୍ତୁଷ୍ଟ ନୁହଁ। ଏବେ ଏଇଠି ମୁଁ ବିଚାର କରିବି, ମୁଁ।
ପୁଣି କଣ ବିଚାର କରିବୁ ଲୋ ମା?
ଆବେ ଯାହା ବିଚାର କରିବାର ଅଛି ଶୀଘ୍ର କର।
ଏ ସୀତା, ଆରେ ତମେ ପୁଣି କି ବିଚାର? ଆରେ ରାମଟାକୁ କଣ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ନା, ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ତମେ ସାରା ଜୀବନ ପାଇଁ ମୃତ୍ୟୁ। ହେଲେ ତମେ ଯୋଉ ଦଣ୍ଡ ମତେ ଦେଇଛ, ତମେ ଏଠି ଜି ଥାଉ ଥାଉ ଜଳି ପୋଡି ମରି ମରି ବଞ୍ଚିବ।
ସୀତା,
ଆରେ ଥାଉ ରେ ମା, ଆରେ ଯାହା ହେଲେ ବି ଏ ରାମଟା ମୋରି ପୁଅ। ଆରେ ଯେତେ ଯାହା ହେଲେ ବି ମୋ ମନ ଭିତରେ ଗୋଟେ ବାପ ପଣିଆ ଲୁଚି ରହିଛି ଲୋ ମା। ଏ ରାକ୍ଷସ ଭିତରେ ଗୋଟେ ମାନବତ୍ୱର ଭାବ ଲୁଚି ରହିଛି ଲୋ ମା। ଆଲୋ ଏ ମା, ତୁ ତାକୁ ଛାଡ଼ିଦେଲୋ ମା, ତୁ ତାକୁ ଛାଡ଼ିଦେ।
ଆପଣ ବାପ ଭୂମିକା ନେଇ କଥା କହିଦେଲେ ବାପା, ହେଲେ ମୁଁ ପରା ଗୋଟେ ନାରୀ। ଏଇ ଲୋକଟାକୁ ମୁଁ ଆଖି ବୁଜି ବିଶ୍ୱାସ କରିଥିଲି, ଭଲ ପାଇ ତା ହାତ ଧରି ମୁଁ ଏ ଘରକୁ ଚାଲି ଆସିଥିଲି। ହେଲେ ସିଏ କଣ କଲେ? କଣ କଲେ ସିଏ? ମୁଁ ଥାଉ ଥାଉ ଗୋଟେ ପର ସ୍ତ୍ରୀ ସହିତ ପ୍ରତିଜ୍ଞା କଲେ। ଏବେ ମୋ ଶଙ୍ଖା ସିନ୍ଦୁରକୁ ସେ ଭୁଲି ଗଲେ, ମତେ ଦଣ୍ଡ ଦେଲେ। ସବୁ ଦେଖି ଶୁଣି ଜାଣି ସାରିବା ପରେ ଏଇ ଲୋକଟାକୁ ମୁଁ ଦଣ୍ଡ ନ ଦେଇ ରହିବି କେମିତି ବାପା?
ଏ ସୀତା, ତମ ଆଖିରେ ଅନ୍ଧର ବିଶ୍ୱାସର ପୁଟୁଳି ବନ୍ଧା ହେଇଛି, ତମେ କିଛି ଜାଣିପାରୁନ ସୀତା। ଆଉ ଯେତେବେଳେ ସତ କଥାଟା ଜାଣିବ, ସେତେବେଳେ ରାମଟାକୁ ବହୁତ ଜୋରି ହବ।
ମତେ ବୁଝିବା କିଛି ବି ଦରକାର ନାହିଁ। ତମ ବିଷୟରେ ବେଶ ଭଲ ଭାବରେ ମୁଁ ଜାଣି ସାରିଛି। ଏବେ ଖାଲି ତମର କାମ ହେଲା ତମେ ଶାସ୍ତି ପାଇବ, ଶାସ୍ତି।
ଆରେ କି ଶାସ୍ତି ଦବ ତୁମେ ସୀତା?
ତମର ଶାସ୍ତି ହଉଛି ଏଠି ସମସ୍ତଙ୍କ ସାମ୍ନାରେ ଏ ଉର୍ମିକି ଶଙ୍ଖା ସିନ୍ଦୁର ଦେଇ ବାହା ହବ।
ଆରେ ଏ ମାଏ,
ଯାହା ହେଲେ ବି ଉର୍ମି ହଉଛି ମୋ ସ୍ତ୍ରୀ।
କିନ୍ତୁ ଏ ବାସର ଘରେ ପ୍ରଥମେ ସ୍ପର୍ଶ କରିଛନ୍ତି ମୋ ସ୍ୱାମୀ ରାମ।
ଆରେ ତା ବୋଲି ମୋ ସ୍ତ୍ରୀ କି କଣ ସିଏ ବାହା ହେଇଯିବ?
ସିଏ ହଉଛନ୍ତି ତମ ବଡ ଭାଇ। ଉର୍ମିକି ସିଏ ପ୍ରଥମେ ସ୍ପର୍ଶ କରିଛନ୍ତି, ତେଣୁ ହିସାବରେ ସିଏ ହଉଛନ୍ତି ତମ ବଡ ଭାଉଜ, ମା ସମାନ। ହଁ, ତମେ ମାକୁ ନେଇ କଣ ସାରା ଜୀବନ ସଂସାର କରିପାରିବ?
ଆରେ ମାଏ, ଯେତେ ଯାହା ହେଲେ ବି ଏଇ ରାମଟା ତୋର ସ୍ୱାମୀ ଲୋ। ସିଏ ଏ ଉର୍ମିର ଦେଢ଼ଶୁର ଲୋ ମା। ମନେ ରଖ ମା, ଏଇ ରାମାୟଣରେ ଯଦି ରାମଚନ୍ଦ୍ର ସୁମିତ୍ରାକୁ ବିବାହ କରନ୍ତି, ତାହେଲେ ଲୋକମାନେ ଏଇ ରାମାୟଣଟାକୁ ପଢିବାକୁ ପାପ ବୋଲି ଧରିବେ ରେ ମା।
ଆଉ ଏ ରାମାୟଣର ରାମ କୋଉ ଚରିତ୍ରକୁ ଠିକ ଭାବରେ ଚରିତାର୍ଥ କରିଛନ୍ତି। ଆଉ ଆପଣ ବାପା ଏ ରାମାୟଣର ଦଶରଥ, ଆପଣଙ୍କ ଭୂମିକାକୁ ଆପଣ ଠିକ ଭାବରେ ତୁଟେଇ ପାରିଛନ୍ତି। ଆଉ ଏ ଉର୍ମି ତା ନିଜ ଚରିତ୍ରକୁ ସେ କଣ ବାସ୍ତବ ରୂପେ ଦେଇପାରିଛି? ସେଇଥିପାଇଁ ତ ମୁଁ କହୁଛି, ଯେତେବେଳେ ରାମାୟଣ କଳଙ୍କିତ ହେଇସାରିଛି, ତାକୁ କଳଙ୍କିତ ହେଇଯିବାକୁ ଦିଅନ୍ତୁ ବାପା। ହେଇଯାଉ ସେ କଳଙ୍କିତ, ହେଇଯାଉ।
ଆରେ କାହିଁକି ସମସ୍ତେ ରାମର ଚରିତ୍ରଟାକୁ ଏ ସମାଜ ଆଗରେ କଳଙ୍କିତ? ଆରେ ଏ ପ୍ରସ୍ତାବରେ ମୁଁ କଣ ରାଜି ହୋଇପାରିବି?
ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ଏ ବୋଉମା!
ଭାଇ।
ଏ ବୋଉମା, ଆରେ ପାପ ହବ ରେ ବୋଉମା, ପାପ ହବ। ଆରେ ଦେଢ଼ଶୁରକୁ ଛୁଇଁବା ତ ଦୂରର କଥା, ଆରେ ତାଙ୍କ ମୁହଁ ଚାହିଁବା ବି ପାପ।
ପାପ ନୁହେଁ ଭାଇ, ପବିତ୍ର ପାପ।
ଯୋଉ ପାପର ପୁଣ୍ୟ ଥାଏ, ସେ ପାପ କରିବାକୁ ମୁଁ କେବେ ପଛଘୁଞ୍ଚା ଦେବିନି ଭାଇ। ଭାଇ, ଆପଣ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅନ୍ତୁ। ମୁଁ ଏ ନର୍କରୁ ଉଦ୍ଧାର ଚାହେଁ ଭାଇ। ମୁଁ ଆପଣଙ୍କ ହାତରୁ ସିନ୍ଦୁର ପିନ୍ଧି ସ୍ତ୍ରୀ ହେବି ନାହିଁ। ମୁଁ ଆପଣଙ୍କର ଦୀର୍ଘ ଆୟୁଷ କରିବି ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧି ତମକୁ ସାରା ଜୀବନ ଶାନ୍ତିରେ ରଖିବି।
ଠିକ ଏଇ କଥା ହିଁ ମୁଁ ଚାହୁଁଥିଲି। ଆସ ରାମ। ମତେ ଦେଇଥିବା ସିନ୍ଦୁରକୁ ନେଇ ତମେ ପିନ୍ଧେଇ ଦିଅ। ମତେ ଦେଇଥିବା ଏଇ ମଙ୍ଗଳସୂତ୍ରକୁ ନେଇ ତମେ ଉର୍ମିକୁ ପିନ୍ଧେଇ ସାରା ଜୀବନ ସାଥୀ କରିନିଅ। ଆଉ ଏ ଉର୍ମିକୁ ନେଇ 14 ବର୍ଷ ବନବାସ ଚାଲି।
ଭିନ୍ନ ଏକ ରାମାୟଣ, ଅନ୍ୟ ଏକ ସୀତା, ଯେ ଆଜି ରାମଚନ୍ଦ୍ରକୁ ବାଧ୍ୟ କରୁଛି ଏ ଉର୍ମିଳା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ଦେଇ ନିଜର ଜୀବନ ସାଥୀ ରୂପେ ବାଛି ନେବା ପାଇଁ। ଆପଣ କୁହନ୍ତୁ, ଅଯୋଧ୍ୟାର ରାଜା ଦଶରଥ ପିତୃସତ୍ୟ ପାଳନ କରିବାକୁ ଯାଇ ମୁଁ ଯେତେବେଳେ ଏତେ ବାଟ ଆଗେଇ ଆସିଲି, ମୁଁ ଏବେ କରିବି କଣ?
ଆରେ ରାମ ବାବା, ନିରୁପାୟ, ନିରୁପାୟରେ ମୁଁ। ଆରେ ରାମ, ମୋ ମୁଣ୍ଡର କଳଙ୍କକୁ ତୁ ମୁଣ୍ଡରେ ମୁଣ୍ଡେଇ ଯୋଉ ପାପ କରିଛୁ, ତାର ପ୍ରାୟଶ୍ଚିତ ମୁଁ ଜମା କରିପାରିବିନି ରେ। ଆରେ ରାମ, ମୋର ଗୋଟେ କଥା ରଖିବୁ ରାମରେ? ମୋ ମୁଣ୍ଡର କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ତୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ଚାଲି ଯା ରେ ରାମ।
ଆବେ ଶୁଣ, ପ୍ରବାଦ ପୁରୁଷ ଶ୍ରୀ ରାମଚନ୍ଦ୍ର, ଆବେ ପଥ ପଚାରି ବନସ୍ତ ଯିବୁ ଆଉ ଅଯୋଧ୍ୟା ମନନ କରିବୁ। ଆରେ ସେ ରାମାୟଣରେ ସିନା ଭରତ ପ୍ରଭୁ ରାମଚନ୍ଦ୍ରଙ୍କ ପାଦୁକା ପୂଜା କରିଥିଲା। ବିକି ମାନ୍ଧାତା, ମୁଁ ଚାହେଁ ଅଯୋଧ୍ୟାର ରାଜା ଆସିବା।
ସମସ୍ତେ ସମସ୍ତଙ୍କ ମନ୍ତବ୍ୟ ଦେଇ ଚାଲିଗଲେ, ଆଉ କାହିଁକି ଛିଡ଼ା ହେଲେ ରାମଚନ୍ଦ୍ର? ଆସ, ମତେ ଦେଇଥିବା ସବୁ ସନ୍ତକକୁ ଖୋଲି ନେଇ ଏଇ ଉର୍ମିକୁ ପିନ୍ଧେଇ ଦିଅ।
ଏ ସୀତା, ହେ ଭଗବାନ, ଏ କେମିତିକା ରାମାୟଣ? ଏ ରାମାୟଣ ନୁହେଁ ତ, ରାମାୟଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ରାମ।
ଏଠି ରାମ ସମସ୍ତଙ୍କର ବିଶ୍ୱାସର ପାତ୍ର। ଏଠି ରାମ ମୁଣ୍ଡରେ ଲାଗିଛି କଳଙ୍କର ଦାଗ। ଆଉ ସେଇଥିପାଇଁ ଏ ରାମ, ହେ ରାମ ଦେବ ଆଜି ଅଗ୍ନି ପରୀକ୍ଷା।